ବାଲେଶ୍ୱର ଯିବୁ, ଭୁବନେଶ୍ୱର ଯିବୁ, ଭଦ୍ରକ ଯିବୁ, ସମ୍ବଲପୁର ଯିବୁ। 5ଟା ଜାଗାକୁ ଯିବାର ଥିଲା। ସେଇ କ୍ରମରେ ସେ ଆଦେଶ ଯୋଗୁଁ ଆମେ ଆଜି 3ଟା ଜାଗାରେ ସଭା କରୁଛୁ, କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବସିଛୁ, ବିଭିନ୍ନ ବିଷୟରେ ଆଲୋଚନା ହେଇଛି। କେମିତି ଆମର ରଣନୀତି ହେବ ସେ ବିଷୟରେ ଆମେ ଆଲୋଚନା କଲୁ। ଆମକୁ ଏଥର ସରକାର ଓଡ଼ିଶା ରାଜ୍ୟରେ ଗଠନ କରିବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ କହିକି ଯାଇଛନ୍ତି ଯେ ଆମକୁ 5 ବର୍ଷ ଓଡ଼ିଶାବାସୀ ଦିଅନ୍ତୁ, ଭାଜପାକୁ 5 ବର୍ଷ ଓଡ଼ିଶାବାସୀ ଦିଅନ୍ତୁ, ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କ'ଣ ହେଉଛି। ଆମେ ଓଡ଼ିଶା ରାଜ୍ୟକୁ ଦେଶର ନମ୍ବର 1 ରାଜ୍ୟରେ ପରିଣତ କରିଦେବୁ। ଆମକୁ ଓଡ଼ିଶାରେ ପରିବର୍ତ୍ତନ ଆଣିବାର ଅଛି। କେନ୍ଦ୍ରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବାର ଅଛି। 2047 ସୁଦ୍ଧା ଆମ ଦେଶ ବିକଶିତ ଦେଶର ତାଲିକାରେ ଆସିବ। ଏଥିରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବହୁତ ମାର୍ଗଦର୍ଶନ ରହିଛି ଆଉ ଆଗାମୀ ଦିନରେ ମୂଳଦୁଆ ଦିଆଯିବ। 5 ବର୍ଷ ବହୁତ କାମ କରିବାର ଅଛି, ତାଙ୍କ ନେତୃତ୍ୱରେ କାମ ହେବ। ଆଉ ତା ଛଡ଼ା ଆମକୁ 2027 ସୁଦ୍ଧା ଦେଶକୁ ତୃତୀୟ ସବୁଠୁ ବଡ଼ ବିଶ୍ୱର ଅର୍ଥବ୍ୟବସ୍ଥାରେ ପରିଣତ କରିବାର ଅଛି। ଏ ଦିଗରେ ବି କାମ ଆରମ୍ଭ ହେଇଯାଇଛି ଆଉ ଏଇଥିପାଇଁ ଦେଶକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଶାସନ ଆଉ ଥରେ ଦରକାର। ଓଡ଼ିଶା ରାଜ୍ୟରେ ଆପଣ ଜାଣିଛନ୍ତି ଯେ ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ ଚାଲିଛି। ଆମେ ସମସ୍ତେ ଜାଣିଛୁ ଯେ ତାମିଲ ଭାଷାରେ ଓଡ଼ିଆ କୁହାହେଉଛି, ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଏଠି ବେରୋଜଗାରୀ, ମୁଁ ବାରମ୍ବାର କହିଛି, ଏବେ ବି କହିବି ଯେ ଦାଦନ ଖଟିବାକୁ ହଜାର ହଜାର ସଂଖ୍ୟାରେ ଲୋକମାନେ, ଆମର ପିଲାମାନେ ଭୁବନେଶ୍ୱର ହଉ ଅନ୍ୟ ଜାଗା ହଉ, ଏଇଠୁ ଯାଉଛନ୍ତି ବାହାରକୁ। ମୋ କହିବାର ଅଛି ଯେ ଏଇଠି ଯଦି ଆମର ହଜାର ହଜାର ସଂଖ୍ୟାରେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ହେଇଥାନ୍ତା, ଔଦ୍ୟୋଗିକରଣ ହେଇଥାନ୍ତା, ତାହେଲେ ଆମର ପିଲାମାନେ ତାଙ୍କର ମା ବାପା ପାଖରେ ରହିକି ଚାକିରି ପାଇଥାନ୍ତେ। ଆଇଏଲ୍ଓର ରିପୋର୍ଟ 2024ର ରିପୋର୍ଟ ବାହାରିଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ। ୟା ଅନୁସାରେ ଦେଶର 22ଟା ରାଜ୍ୟ ଭିତରେ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1। 42% ଶିକ୍ଷିତ ଯୁବକ ଯୁବତୀ ଓଡ଼ିଶା ରାଜ୍ୟରେ ବେକାର ଅଛନ୍ତି। ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ ବି ଆମେ 29ଟା ରାଜ୍ୟରେ ତଳରୁ 5ଟା ରାଜ୍ୟରେ ଅଛୁ। ଚିନ୍ତା କରନ୍ତୁ, 23 ବର୍ଷର ସରକାର ଆମକୁ କ'ଣ ଦେଇଛି। ଆଉ ଗୋଟିଏ ଜିନିଷ ମୁଁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କହିବାକୁ ଚାହେଁ ଯେ ହିଞ୍ଜିଳି ର ପ୍ରତିନିଧିତ୍ୱ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀ ବାରମ୍ବାର ବାରମ୍ବାର ବିଧାନସଭାରେ କରିଛନ୍ତି, କିନ୍ତୁ ସବୁଠୁ ବେଶୀ ଦାଦନ ଶ୍ରମିକ ହିଞ୍ଜିଳିରୁ ବାହାରିଛନ୍ତି। କିଏ ଉତ୍ତର ଦେବ? ବର୍ତ୍ତମାନ କଣ୍ଟାବାଞ୍ଜି ଯାଉଛନ୍ତି, ସେଇଟା ହିଁ ତାଙ୍କର କଣ୍ଟାବାଞ୍ଜିକୁ ଉପହାର ହେବ କି? କଣ୍ଟାବାଞ୍ଜିରୁ ଆଜି ବି ବହୁତ ସଂଖ୍ୟାରେ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ହିଞ୍ଜିଳି ନମ୍ବର 1 ଅଛି ରାଜ୍ୟରେ ଦାଦନ ଶ୍ରମିକ ଦୃଷ୍ଟିରୁ। ତ ମୋତେ ଲାଗୁଛି ଏଇ ସରକାର ପ୍ରତ୍ୟେକ କ୍ଷେତ୍ରରେ ଫେଲ୍ ହେଇଯାଇଛି। ଆଉ ଆପଣ ଯେଉଁଠିକି ଯାଆନ୍ତୁ ପରିବର୍ତ୍ତନର ଆଭାସ ଅଛି, ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ଆସୁଛି। ଦେଖନ୍ତୁ, ଆଜି ଆପଣ ଦେଖିଲେ ଆମେ ସମସ୍ତେ ଏକା ସାଙ୍ଗେ ଅଛୁ। କ'ଣ ହେଉଛି ପଲିଟିକ୍ସରେ, ରାଜନୀତିରେ ଫେକ୍ ନାରେଟିଭ ତିଆରି କରାଯାଏ। ଏଇଟା ଗୋଟେ ଫେକ୍ ନାରେଟିଭ ତିଆରି କରାହେଇଛି, ନିଜର ସ୍ୱାର୍ଥ ଦୃଷ୍ଟିରୁ ତିଆରି କରାହେଇଛି ଫେକ୍ ନାରେଟିଭ ଯେ ରାଜ୍ୟ ବିଜେପିରେ ସମସ୍ତେ ଏକାଠି ନାହାନ୍ତି, ସମସ୍ତେ ଏକାଠି ଅଛନ୍ତି। ଆପଣ ଦେଖିଲେ ମଞ୍ଚ ଉପରେ ଆମେ ସମସ୍ତେ ବସିଥିଲୁ। ଆଉ ବାରମ୍ବାର ଇଏ କଥା ଆମର ବିରୋଧୀ ଦଳର ଲୋକ କହିବେ, କିନ୍ତୁ ମୁଁ ବହୁତ ପ୍ରାଞ୍ଜଳ ଭାବରେ କହିଦିଏ, ସମସ୍ତେ ବୁଝୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ଲଢ଼େଇ କରୁଛି ଜିତିବା ପାଇଁ, ସରକାର ଗଠନ କରି।